କେଶ ଝଡ଼ିବାର ଘରୋଇ ସମାଧାନ। ଘରେ ବନାନ୍ତୁ ବେଷ୍ଟ ହେୟାର ଟନିକ୍। ଆବଶ୍ୟକ ମାତ୍ର ୪ଟି ଜିନିଷ। ଚୁଟି ସମସ୍ୟାରେ ଲାଗିବ ବ୍ରେକ୍। ଗ୍ଲୋଇଂ ସ୍କିନ୍ ଏବଂ ଲମ୍ବା ଓ ଚମକଦାର କେଶ ସବୁବେଳେ ସୁନ୍ଦରତାର ମୁଖ୍ୟ ଅଂଶ ରହିଆସିଛି। କିନ୍ତୁ ଭଲ ଖାଦ୍ୟପେୟ, ପ୍ରଦୂଷଣ, ଜୀବନଶୈଳୀ ଏସବୁ ଯୋଗୁଁ ଆଜିକା ଦିନରେ କେଶ ଝଡ଼ିବା ମୁଖ୍ୟ ସମସ୍ୟା ଭାବେ ଦେଖାଦେଇଛି। ପ୍ରତି 3 ଜଣରେ ଜଣଙ୍କଠାରେ କେଶ ଝଡ଼ିବା ସମସ୍ୟା ଦେଖାଯାଉଛି। କିନ୍ତୁ ଖୁବ୍ କମ୍ ଲୋକ ଜାଣନ୍ତି, ଆମ ରୋଷେଇ ଘରେ ଏପରି ସମସ୍ୟାର ନିଦାନ ଅଛି। ହଁ, ରୋଷେଇରେ ବ୍ୟବହୃତ ମେଥି କେଶ ପାଇଁ ବରଦାନ ଠାରୁ କମ୍ ନୁହେଁ। ମେଥିରେ ଆଇରନ୍, ପ୍ରୋଟିନ୍ ଏବଂ ଅନେକ ଜରୁରୀ ଆଣ୍ଟିଅକ୍ସିଡାଣ୍ଟ ଉପାଦାନ ରହିଛି, ଯାହା କେଶ ଝଡ଼ିବା ବନ୍ଦ କରିବାରେ ବେଶ ସହାୟକ ହୋଇପାରେ। ଏହା ସ୍କାଲ୍ପକୁ ସୁସ୍ଥ ରଖିବା ସହ କେଶର ଭଲ ଟନିକ୍ ଭାବେ କାମ କରେ। ଯଦି ମେଥି ପାଣିର ପ୍ରଭାବ ଆହୁରି ବଢ଼ାଇବାକୁ ଚାହାନ୍ତି, ତାହେଲେ ଏଥିରେ ରୋଜମାରି ପତ୍ରକୁ ପକାଇ ଫୁଟାଇ ପାରନ୍ତି। ରୋଜମାରି ସ୍କାଲ୍ପରେ ରକ୍ତ ସଞ୍ଚାଳନ ପାଇଁ ବେଶ ସହାୟକ ହୋଇଥାଏ। ଏହା କେଶମୂଳକୁ ପୋଷଣ ଦିଏ। ତେଣୁ ମେଥି ପାଣି ଫୁଟାଇବା ସମୟରେ ଏଥିରେ କିଛି ତାଜା କିମ୍ବା ଶୁଖିଲା ରୋଜମାରି ପତ୍ରକୁ ପକାଇ ଫୁଟାଇ ପାରିବେ। ଏହି ପାଣିକୁ ଥଣ୍ଡା କରିବା ପରେ ଛାଣି ଏହାକୁ ସାମ୍ପୁ କରିବାର କିଛି ସମୟ ଆଗରୁ କେଶମୂଳରେ ଲଗାଇଲେ କେଶ ଝଡ଼ିବା ସମସ୍ୟା କମିଯାଏ। ଲବଙ୍ଗ, ଯେଉଁଥିରେ ରହିଛି ୟୁଜେନଲ ନାମକ ତତ୍ତ୍ୱ, ଯେଉଁଥିରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ମାଇକ୍ରୋବିଆଲ ଗୁଣ ରହିଛି। ଏହା ସ୍କାଲ୍ପକୁ ସଫା ରଖିବା ସହ ରୁପି ସମସ୍ୟାକୁ ବି ଦୂରେଇ ଦିଏ। ମେଥି ପାଣି ପ୍ରସ୍ତୁତ କରିବା ସମୟରେ ଏଥିରେ 4ରୁ 5ଟି ଲବଙ୍ଗ ପକାଇ କିଛି ସମୟ ଫୁଟାଇ ଛାଣି ରଖନ୍ତୁ। ଏହାକୁ ଥଣ୍ଡା କରି କେଶମୂଳରେ ଲଗାନ୍ତୁ। ଦେଖିବେ, କେଶଜନିତ ଅନେକ ସମସ୍ୟାରୁ ମୁକ୍ତି ମିଳିବ। ଆଉ ଏକ ଭଲ ଜିନିଷ ହେଉଛି ଭୃସଙ୍ଗ ପତ୍ର। ଏଥିରେ ବିଟା କ୍ୟାରୋଟିନ୍, ଏମିନୋ ଏସିଡ୍ ଓ ଆଣ୍ଟିଅକ୍ସିଡାଣ୍ଟ ରହିଛି। ଏହା କେଶ ଝଡ଼ିବା କମ୍ କରେ, କେଶ କୋଶିକାକୁ ପୋଷଣ ଦେବା ସହ କେଶ ପାଚିବା ସମସ୍ୟାରୁ ବି ଦୂରେଇ ରଖେ। ତେଣୁ ମେଥି ପାଣି ଫୁଟାଇବା ସମୟରେ ଏଥିରେ 10ରୁ 15ଟି ଭୃସଙ୍ଗ ପତ୍ର ପକାଇ ଫୁଟାନ୍ତୁ। ଥଣ୍ଡା ହେବା ପରେ ଏହି ପାଣିକୁ କେଶମୂଳରେ ସ୍ପ୍ରେ କରନ୍ତୁ। ମେଥି ସହ ରୋଜମ୍ୟାରୀ, ଲବଙ୍ଗ, ଭୃସଙ୍ଗ ପତ୍ର ମିଶାଇ ପ୍ରସ୍ତୁତ ପାଣି ଆପଣଙ୍କ କେଶ ପାଇଁ ବେଷ୍ଟ ହେୟାର ଟନିକ୍। ଏହାକୁ ମୁଣ୍ଡ ସଫା କରିବାର ଅଧଘଣ୍ଟା ଆଗରୁ ସ୍କାଲ୍ପରେ ଏବଂ ପୁରା କେଶରେ ସ୍ପ୍ରେ କରନ୍ତୁ। ଏପରି ସପ୍ତାହକୁ 2-3 ଥର କରନ୍ତୁ ଏବଂ ଏହାର ପ୍ରଭାବ ଅନୁଭବ କରନ୍ତୁ। କିନ୍ତୁ ହଁ, ଯଦି ଆପଣଙ୍କ କେଶମୂଳ କୁଣ୍ଡାଇ ହେବା କିମ୍ବା ଅତ୍ୟଧିକ କେଶ ଝଡ଼ିବା ସମସ୍ୟା ହେଉଥାଏ, ତେବେ ଡାକ୍ତରଙ୍କ ପରାମର୍ଶ ନିଶ୍ଚୟ ନିଅନ୍ତୁ। Bureau report, Kanak digital.